ମତେ ଆଉ ରୁଦ୍ରାକ୍ଷ ଦେଲେ।
ହେଲା।
ଆପଣମାନେ ଦେଖେଇଛନ୍ତି ନା ଦେଖେଇନି? ରୁଦ୍ରାକ୍ଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଚାରି ପାଞ୍ଚଟା ବାବା। ତାପରେ ଯେତେବେଳେ ଆପଣମାନେ ଯୋଉ ବହୁତ କିଛି ଗହଳି ହେଇଗଲା, ତାପରେ ସମ୍ଭାଳି ପାଇଲେନି। ସେଠୁ କମିଟି ଭାଇ ଯେତେବେଳେ ସମ୍ଭାଳି ନ ପାଇଲେ, ତାପରେ କହିଲେ ତମେ ଏଠୁ ଗହଳି ହଉଛି ମା, ଆପଣ ଯାଆନ୍ତୁ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ, ମା ଶୁଣନ୍ତୁ, ଆମେ ବଦନାମ କରୁଛୁ?
ବହୁତ
ଏବେ ପର୍ଯ୍ୟନ୍ତ ଆମେ ସମ୍ମାନ ଦେଇ ଆସିଛୁ। ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ କଥା ଟିକେ ଶୁଣ।
ବହୁତ କ୍ଷତି ହେଇଛି, ମୋର ବହୁତ କ୍ଷତି ହେଇଛି। ମୋର ପେଟ ମାଟିଲାକୁ ଲାତ ମାରିଛନ୍ତି ଆପଣମାନେ। ମୋ ବିଜନେସ୍ ଡାଉନ୍ ହେଇଛି, ସବୁ କିଛି ହେଇଛି, ସବୁ ଅଛି।
ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି କୌଣସି ମଞ୍ଚ ଆପଣଙ୍କୁ ନେଇକି ଶୁଣନ୍ତୁ।
ଏଇ ମୁଁ ପୁରା ଏଇ ସାଧବୀ ବେଶରେ ଡ୍ୟାନ୍ସ ସାଧବୀ ବେଶରେ।
ନିଶ୍ଚିତ ଭାବରେ। ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ, ଆମେ ସ୍ୱାଗତ କରିବୁ।
ନାଇଁ, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି, ସେତେବେଳକୁ ଆଶୀର୍ବାଦ ନେଇ ସାରିଥିଲି। ଯେତେବେଳେ ଅତିରିକ୍ତ ଗହଳି ହେଇଗଲେ, ଅସମ୍ଭାଳ ଭିଡ଼ ହେଇଗଲା ଜନସାଧାରଣଙ୍କର, ସମ୍ଭାଳି ପାଇଲେନି, ତାପରେ କହିଲେ ତମେ ପଳେଇ ଯାଅ।
ଆପଣ ଆସିଥିଲେ କ'ଣ ପାଇଁ ପ୍ରକୃତରେ?
ଦେଖନ୍ତୁ, ମୁଁ ହଉଛି ଦୟା ନଦୀରେ ବୁଡ଼ ପକେଇଲି। ମୁଁ ଆସିଥିଲି ଖଣ୍ଡଗିରି, ଆସିଥିଲି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ହର ହର ମହାଦେବ ଶିବ ଭୋଳା ବାବା ମାନେ ଗୁରୁ, ଆଉ ସାଧୁ ସନ୍ତ ମାନେ ମୋର ଗୁରୁ। ଆସିଲି, ଆଶୀର୍ବାଦ ନେଲି। ଏତେ ସୁନ୍ଦର ମିଡିଆକୁ ପ୍ଲିଜ ଆପଣ ନାଁଟା ମୁଁ ହୃଦୟରେ ଗାର କରିକି ରଖିବି, ପୁରା ଲେଖିବି, ଟାଟୁ କରି ରଖିବି।
ମୁଁ ଏତେ ବଡ ମହାପୁରୁଷ ନୁହେଁ।
ମହାପୁରୁଷ,
ମୁଁ ଆପଣଙ୍କ ଭଳି ମହାପୁରୁଷ ନୁହେଁ।
ଆପଣଙ୍କ ଆଶୀର୍ବାଦ।
ମୁଁ ଯୋଉଦିନ ଏ ଗେରୁଆ ପୋଷାକ ପିନ୍ଧିବି,
ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ। ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବରୁ ଶକ୍ତିଶାଳୀ। ଆପଣମାନେ କହୁଛନ୍ତି, ଆପଣ ଶୁଣନ୍ତୁ, ଯୋଉ ଜାଗାରେ ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ମୁଁ ବି ବିରୋଧ କରୁଛି, ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ୍ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ ବିଷୟରେ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ। ଆଉ ତାପରେ ମୁଁ ଆସିଲି, ଯୋଉ କମିଟି ଭାଇମାନଙ୍କ ସହ ମିଶିଲି, ଏବେ ସେ ବି ମତେ କହିଲେ ଖଣ୍ଡଗିରି welcome, welcome, welcome Khandagiri. Khandagiri ଆସିବି, ମଞ୍ଚରେ ହଲଚଲ କରିବି। ଏଇ ସାଧବୀ ବେଶରେ, ଏଇ ସାଧବୀ ବେଶରେ ମୁଁ ନାଚିବି।
ଶୁଣନ୍ତୁ, ହଁ, ଆମେ କହିବା ପାଇଁ ମନା କରିବୁ, ଆପଣମାନେ ପଚାରୁଥିଲେ।
ହଁ, ଟିକେ କରୁଛି ରଥ।
ଆପଣ କୁହନ୍ତୁ, କଥା କରାନ୍ତୁ, ଆମେ ମନା କରୁ। କିନ୍ତୁ ଗୋଟେ କଥା ହେଲା ଭାଇ, ଏ ଜାଗା କୌଣସି ନାଟ ତାମସାର ଜାଗା ନୁହେଁ। ଏଇଟା ହେଲା ଗୋଟେ ଦୈବ ଶକ୍ତିର ଜାଗା। ଏ ଦୈବ ଶକ୍ତି ଜାଗାରେ ଏଠି ନାଟ ତାମସା ହବାର ପ୍ରଶ୍ନ ଉଠୁନାହିଁ। ସେ କଥାକୁ ଆମେ ମଧ୍ୟ କହୁଛୁ, ଆମେ ଆଜି କହୁଛୁ। ଶୁଣନ୍ତୁ, ଆପଣ ସେଇ ଜାଗାରେ କଣ ବାଇଟ୍ ଦଉଥିଲେ ସେଇଟା ଆପଣ ଜାଣିଥିବେ।
ମୁଁ କରିଛି କଣ ଦୈବ ମାନେ
ଆଶୀର୍ବାଦ ନେବା ପାଇଁ କଣ ଏଇ ବେଶଟା ଦରକାର?
ହଁ, ଠିକ ଅଛି।
ଠିକ ଅଛି, ଏ ବେଶ କଣ ବେଶ ନୁହେଁ?
ନାଇଁ ମା, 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 ଶୁଣ, ଶୁଣ, ଏ ମା, ଶୁଣ, ମା, ଟିକେ ଶୁଣ।
ତାହେଲେ ଶୁଣ, ଶୁଣ, ଯେତେବେଳେ
ତମ ବେଶଭୂଷାକୁ ଆମେ କେବେ ମନା କରୁନାହୁଁ। ଆପଣ ଯଦି କାହାର ଶିଷ୍ୟତ୍ୱ ନେଇକିରି ଆସିକି ଏଠି ବାବାମାନଙ୍କ ପାଖରେ ବସିବେ, ସେ କଥାକୁ ମଧ୍ୟ ଆମେ ମନା କରିପାରିବୁ ନାହିଁ।
ନେବି।
ମା, ଟିକେ ମୋ କଥା ଶୁଣନ୍ତୁ।
ଆଗାମୀ ଦିନରେ ଶିଷ୍ୟତ୍ୱ ନେବି। ଆଗାମୀ ଦିନରେ ନେବି, ଆପଣଙ୍କ ପାଇଁ ନେବି, ଏ ଖଣ୍ଡଗିରି ମଞ୍ଚ ପାଇଁ ନେବି।
ଶୁଣନ୍ତୁ। ଆମେ ତ ଆମେ ତ ଭାବିବୁ ଆମ ନିଜକୁ ଆମେ ନିଜକୁ ଆମେ ଆମେ ଆମ ନିଜକୁ ଆମେ ନିଜେ ଏତେ ବଡ ଭାବିବୁ ଯେ ଯାହା ହଉ ଗୋଟେ ସାନ ଭଉଣୀକୁ ଆମେ ଆଜି ଗୋଟେ ରାସ୍ତା ପରିବର୍ତ୍ତନ କରେଇଦେଲୁ।
ସନ୍ନ୍ୟାସୀ ହେବି। ସନ୍ନ୍ୟାସୀ ହେବି। ମୁଁ ସନ୍ନ୍ୟାସୀ ହେବି। ଆପଣ ମାନେ ଶୁଣନ୍ତୁ, ଆପଣ ମାନେ ମୋ ପେଟକୁ ଲାତ ମାରୁଛନ୍ତି, ଆପଣ ମାନେ ମୋ ପେଟକୁ ଲାତ ମାରୁଛନ୍ତି। ମୁଁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ମୁଁ ନେବି।
ନା।
ଆପଣ ମାନଙ୍କ ପାଇଁ କେବଳ ମୁଁ ସନ୍ନ୍ୟାସୀ ନେବି।
ଆରେ, ତମେ ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍।
ସେମିତି କିଛି ପର୍ଟିକୁଲାର ମଞ୍ଚ, ଯୋଉ ମଞ୍ଚରେ ମତେ ଡାକିବେ, କହିବେ ଡ୍ୟାନ୍ସ କର ବୋଲି, ସେଇ ମଞ୍ଚରେ ମୁଁ
କେହି ତ ଡାକିବେନି, କାରଣ ଅଶ୍ଳୀଳତାକୁ ସମସ୍ତେ କେହି ପ୍ରଶ୍ରୟ ଦଉନାହାନ୍ତି।
ମୁଁ ବି ପ୍ରଶ୍ରୟ ଦଉନି ଅଶ୍ଳୀଳତାକୁ। ମୁଁ ମାନେ ଶାଢୀ ପିନ୍ଧିକି ମୁଁ ସାଧବୀ ବେଶରେ ଡ୍ୟାନ୍ସ କରିବି, ଶିବ ତାଣ୍ଡବ କରିବି ମୁଁ।
ତ ଦେଲେ ତ?
ଆଜ୍ଞା। ଦେଲେ ବା, ଆପଣମାନଙ୍କ ସାମ୍ନାରେ ବା ସେ କହିଲେ।
ଯଦି ଦେବେ କଣ କହିଲେ?
କହିଲେ ବା ସୁଯୋଗ ଦିଆଯିବ ରାଣୀ ପ୍ରିୟଦର୍ଶିନୀ କି।
ଦିଆଯିବ?
ହଁ।
ଆଚ୍ଛା, ଠିକ ଅଛି।
ତେବେ ଅପେକ୍ଷା, ଦର୍ଶକ ମାନେ କେବେ ଯାଏ ଅପେକ୍ଷା କରିବେ, କୋଉ ଦିନ?
ଅପେକ୍ଷା କରିବେ, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲିଙ୍ଗା ଭାଇ, ସେ ପ୍ରତିଶ୍ରୁତି ପୂରଣ କରିବେ। ଯଦି ପୂରଣ ନ କରିବେ, ଆଉ ମୁଁ ସିଏ ବି ଠେଙ୍ଗା ଧରିକି ମାନେ ସବୁ ମଣ୍ଡପ ବୁଲିବେ, ମୁଁ ବି ଡମ୍ବୁରୁ ଧରିକି ସବୁ ମଣ୍ଡପ ଆଉ ଯୋଉ ଜାଗାରେ ଅଶ୍ଳୀଳତା।
ଆଗକୁ
ସେଇ ଜାଗାରେ ମୁଁ ତାଣ୍ଡବ କରିବି।
ରାଣୀ, ଆଗକୁ ସନ୍ନ୍ୟାସୀ ହେଇଯିବେ, ଆଇଟମ ଛାଡ଼ିକି ସନ୍ନ୍ୟାସୀ ହେବେ?
ୟେସ୍, ଯଦି ମତେ କହିଲେ ବା, ଯଦି ମତେ ଖଣ୍ଡଗିରିରେ ଠେଙ୍ଗା ପାହାର ଦେବେ, କାହାର ଦମ ଅଛି ରାଣୀ ପ୍ରିୟଦର୍ଶିନୀକୁ? ରାଣୀ ପ୍ରିୟଦର୍ଶିନୀ ସନ୍ନ୍ୟାସୀ ନେଇଯିବ, ସନ୍ନ୍ୟାସୀ।
ରୁହ ଟିକେ ଏ ବାବା, ଆପଣଙ୍କୁ ବୁଝାଗଲା ମା।
ଭାଇ କଥା
ଶୁଣନ୍ତୁ, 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 ଆପଣଙ୍କ ପେଟପାଟଣା ମଞ୍ଚ ଉପରେ, ଆପଣଙ୍କ ପେଟପାଟଣା ସାଧୁଙ୍କ ଆଖଡ଼ା ଭିତରେ ନୁହେଁ।
ଆପଣ ବୁଝି ସାରିଲେ।
ଶୁଣନ୍ତୁ ମା, ଶୁଣନ୍ତୁ, ସାଧୁଙ୍କ ଆଖଡ଼ା ଭିତରେ ସାଧୁମାନେ ଆପଣଙ୍କୁ ସେଠୁ ବହିଷ୍କାର କଲେ।
ନାଇଁ, ମତେ ନାଇଁ, ଦେଖନ୍ତୁ, ମତେ ସମସ୍ତେ ଭିଡିଓ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ
ଶୁଣନ୍ତୁ, ଆପଣ କହିସାରିଲେ, ଶୁଣନ୍ତୁ, ମୁଁ ଆସିଥିଲି ଶିବ ରୂପ ଧାରଣ କରିକି, ମାନେ ଶୁଣନ୍ତୁ, ଆଶୀର୍ବାଦ ନେବା ପାଇଁ ମୁଁ ଆଶୀର୍ବାଦ ନେଲି, ତାପରେ ଗଲି।
ମା, ମା ଟିକେ ମା ଶୁଣ, ଆପଣଙ୍କୁ ଓଡ଼ିଶା ସାରା ମା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ମୁଁ ଶିବ ସାଧୁ ପାଇଁ ଆସିଛନ୍ତି, ସାଧୁ କାହିଁକି ଜାଣିଛନ୍ତି?
ଆପଣଙ୍କୁ ଓଡ଼ିଶା ସାରା ଜାଣିଛନ୍ତି ମା, ଆପଣଙ୍କୁ ଓଡ଼ିଶା ସାରା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ସାଧୁ କଣ ପାଇଁ ଆସିଛନ୍ତି?
କିନ୍ତୁ
ସାଧୁଙ୍କର ଆଶୀର୍ବାଦ ନେଲି, ମୁଁ ଆଶୀର୍ବାଦ ନେବା ପାଇଁ ବାସ୍ ଆଶୀର୍ବାଦ ନେଲି, ବାସ୍ ବାସ୍, ଚାଲ।
ସାଧୁ ଆସିଛନ୍ତି, ବିଶ୍ୱର ଶାନ୍ତିର ଯଜ୍ଞ କରୁଛନ୍ତି ଏଠି। ସେଇଠି ଆଶୀର୍ବାଦ ନେଲେ ଠିକ ଅଛି, ଆପଣମାନେ ଚାଲ। ହରି ବୋଲ।